ସନ୍ଧ୍ୟା ହେଲେ ସକ୍ରିୟ ହେଇଯାଉଛି ଶୈତାନ। ବର୍ତ୍ତମାନର ବଡ଼ ଖବର, ଭାରତ ପାକ୍ ଉତ୍ତେଜନା ଭିତରେ ଜାରି ରହିଛି ଗୁଳିବର୍ଷା। ଜବାବ ଦେଉଛି ଭାରତ। ପାକିସ୍ତାନକୁ ଲଗାତାର ଭାବରେ ଜବାବ ଦେଉଛି ଭାରତ। ତଥାପି କୌଣସି ମତେ ସୁଧୁରୁନି ପାକିସ୍ତାନ। ଏଲଓସିରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକ୍ ସେନା। ଘନ ଘନ ଗୁଳିବର୍ଷା କରୁଛି ଆତଙ୍କୀସ୍ତାନ। ଜମ୍ମୁର ଅନେକ ସ୍ଥାନରେ ବ୍ଲାକଆଉଟ୍। ଉରି, ନୌଗାମରେ ଲଗାତାର ଭାବରେ ଆଟାକ୍ କରି ଚାଲିଛି ପାକ୍ ସେନା। ବର୍ତ୍ତମାନ ଯାହା ସୂଚନା ରହିଛି, ଭାରତ ପାକ୍ ଉତ୍ତେଜନା ଭିତରେ ଏଲଓସିରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକ୍ ସେନା। ଘନ ଘନ ଗୁଳିବର୍ଷା କରୁଛି ଆତଙ୍କୀସ୍ତାନ। କେଉଁପରି ଭାବରେ ସନ୍ଧ୍ୟା ହେଲେ ଶୈତାନ ହୋଇ ଉଠୁଛି ପାକ୍ ସେନା ଏବଂ ଜମ୍ମୁର ଅନେକ ସ୍ଥାନରେ ଏହାକୁ ନେଇକି ବ୍ଲାକଆଉଟ୍ ଘୋଷଣା କରାଯାଇଛି। ବିଶେଷ କରି ଉରି ଏବଂ ନୌଗାମରେ ଆଟାକ୍ ପରେ ଆଟାକ୍ କରିଚାଲିଛି ଆତଙ୍କୀସ୍ତାନ। ଅପରେସନ ସିନ୍ଦୁର 2.0ର ଲଗାତାର ଅପଡେଟ୍ ପାଇଁ ଯୋଡ଼ି ହୋଇ ରହିଥାନ୍ତୁ ଦିନଲିପି ଲାଇଭ୍ ସହିତ। ସନ୍ଧ୍ୟା ହେଲେ ସକ୍ରିୟ ହେଇଯାଉଛି ଶୈତାନ। ବର୍ତ୍ତମାନର ବଡ଼ ଖବର, ଭାରତ ପାକ୍ ଉତ୍ତେଜନା ଭିତରେ ଜାରି ରହିଛି ଗୁଳିବର୍ଷା। ଜବାବ ଦେଉଛି ଭାରତ। ପାକିସ୍ତାନକୁ ଲଗାତାର ଭାବରେ ଜବାବ ଦେଉଛି ଭାରତ। ତଥାପି କୌଣସି ମତେ ସୁଧୁରୁନି ପାକିସ୍ତାନ। ଏଲଓସିରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକ୍ ସେନା। ଘନ ଘନ ଗୁଳିବର୍ଷା କରୁଛି ଆତଙ୍କୀସ୍ତାନ। ଜମ୍ମୁର ଅନେକ ସ୍ଥାନରେ ବ୍ଲାକଆଉଟ୍। ଉରି, ନୌଗାମରେ ଲଗାତାର ଭାବରେ ଆଟାକ୍ କରି ଚାଲିଛି ପାକ୍ ସେନା। ବର୍ତ୍ତମାନ ଯାହା ସୂଚନା ରହିଛି, ଭାରତ ପାକ୍ ଉତ୍ତେଜନା ଭିତରେ ଏଲଓସିରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକ୍ ସେନା। ଘନ ଘନ ଗୁଳିବର୍ଷା କରୁଛି ଆତଙ୍କୀସ୍ତାନ। କେଉଁପରି ଭାବରେ ସନ୍ଧ୍ୟା ହେଲେ ଶୈତାନ ହୋଇ ଉଠୁଛି ପାକ୍ ସେନା ଏବଂ ଜମ୍ମୁର ଅନେକ ସ୍ଥାନରେ ଏହାକୁ ନେଇକି ବ୍ଲାକଆଉଟ୍ ଘୋଷଣା କରାଯାଇଛି। ବିଶେଷ କରି ଉରି ଏବଂ ନୌଗାମରେ ଆଟାକ୍ ପରେ ଆଟାକ୍ କରିଚାଲିଛି ଆତଙ୍କୀସ୍ତାନ। ଅପରେସନ ସିନ୍ଦୁର 2.0ର ଲଗାତାର ଅପଡେଟ୍ ପାଇଁ ଯୋଡ଼ି ହୋଇ ରହିଥାନ୍ତୁ ଦିନଲିପି ଲାଇଭ୍ ସହିତ।